ଆଜି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ କନଫରେନ୍ସ ହଲ୍ଠାରେ ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣିରେ ମୋଟ 43ଟି ଅଭିଯୋଗ ଆସିଥିବା ବେଳେ ଏହା ମଧ୍ୟରେ ରାସନ କାର୍ଡ, ଆବାସ ଯୋଜନା ଏବଂ ଭତ୍ତା ସମ୍ବନ୍ଧୀୟ ଥିବା ଜଣାପଡ଼ିଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲା ପରିଷଦ ସିଭିଓ ପ୍ରତାପ ପ୍ରୀତିମୟ, ଏସ୍ପି ବରୁଣ ଗୁଣ୍ଡୁପାଲି, ଉପଜିଲ୍ଲାପାଳ ମନୋଜ ପାତ୍ର, ସିଡିଏମ୍ଓ ଡକ୍ଟର ସନ୍ତୋଷ ପାତ୍ର, ବିଡିଓ ଜ୍ୟୋତିବିକାଶ ଦାସଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ କର୍ମଚାରୀଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ଯେହେତୁ ସକାଳ ବା ମର୍ଣ୍ଣିଂ ସେସନ୍ ବର୍ତ୍ତମାନ ଚାଲିଛି, ସକାଳୁଆ ଭାବରେ ଗ୍ରିଭାନ୍ସ ହେଉଛି। 9ଟାରୁ 12ଟା ପର୍ଯ୍ୟନ୍ତ ଗ୍ରିଭାନ୍ସ ଥିଲା, ସେଥିରେ ଟୋଟାଲ୍ 43ଟି ଗ୍ରିଭାନ୍ସ ଆସିଛି। ଆଉ ଯେହେତୁ ସମୟ ପରେ କେତେଟା ଗ୍ରିଭାନ୍ସ ଆସିଲା, ତାକୁ ଆମେ ମଧ୍ୟ ରଖିଛୁ, ତା ସଂଖ୍ୟା 10-15 ହେବ। ମୁଖ୍ୟତଃ ଆଜି ଦେଖାଗଲା ଯେ ରେସନ କାର୍ଡ଼ ଉପରେ ମୁଖ୍ୟତଃ ଏଇ ଗ୍ରିଭାନ୍ସ ଗୁଡ଼ିକ ରହିଛି, ଆଉ ତା ସହିତ ତାପରେ ଭତ୍ତା ପାଇଁ ରହିଛି। ଏ ଦୁଇଟା ଆଜି ମୁଖ୍ୟ କାରଣ ରହିଛି। ଆମେ ବି ଦେଖିବୁ କାହିଁକି ଏତେ ସଂଖ୍ୟାରେ ଆସିଛି, ତା ଉପରେ ଆମେ ତଦନ୍ତ କରିବୁ। ଏ ଗ୍ରିଭାନ୍ସର ସଂଖ୍ୟା ଯେମିତି କମ୍ ରହିବ, ଆମେ ବି ଚେଷ୍ଟା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।